ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଚ୍ୟାନେଲ। ସ୍ୱାସ୍ଥ୍ୟ ପାଇଁ ସୁସ୍ଥ ପରିବେଶ ଲୋଡ଼ା, ଏକଥା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଆଜି ଏହାର ଠିକ୍ ଓଲଟାଟା ଦେଖିବାକୁ ପାଇଥିଲୁ ବଡ଼ ନୂଆଗାଁ ଗୋଷ୍ଠୀ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ। ସେହି ରାସ୍ତା ଦେଇ ଯାଉଥିବା ସମୟରେ ହଠାତ୍ ଆର୍ତ୍ତଚିତ୍କାର କରି କିଛି ଆଶାକର୍ମୀ ପଡ଼ି ଉଠି ଜୀବନ ବିକଳରେ ରାସ୍ତା ଉପରକୁ ଦୌଡ଼ି ଆସୁଥିବାର ଦେଖି ଆମେ ସେଠାରେ ଅଟକି ଯାଇଥିଲୁ ଏବଂ ଉପସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ଯାଇ ଦେଖିଲୁ ଯେ ଝରକାରେ ଏକ ସାପ ଗୁଡ଼େଇ ହୋଇ ରହିଛି ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଭିତର ଗୃହଗୁଡ଼ିକରେ କୁଢ଼ କୁଢ଼ ଅଳିଆ ଗଦା ହୋଇ ରହିଛି। ସ୍ୱାସ୍ଥ୍ୟକେନ୍ଦ୍ରର ଚତୁଃପାର୍ଶ୍ୱ କାନ୍ଥକୁ ଲାଗି ଜଙ୍ଗଲ ଗଛଲତା ମାଡ଼ିଯାଇଛି। ପ୍ରବେଶ ପଥରେ ଖୋଲା ଡ୍ରେନ୍। ଜରାଜୀର୍ଣ୍ଣ ଅବସ୍ଥାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି। ଆମେ ବୁଝିପାରୁନଥିଲୁ ଏହାର ଏପରି ଅବସ୍ଥା ପାଇଁ କିଏ ଉତ୍ତରଦାୟୀ। ସରକାର ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟସେବାର ଡିଣ୍ଡିମ ପିଟୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଏତେ ପଛରେ କାହିଁକି? ଟି ଫର୍ ଟ୍ରାନ୍ସପାରେନ୍ସି। ଦେଖନ୍ତୁ ସ୍ୱାସ୍ଥ୍ୟ ସେବାର ଏହି ନଗ୍ନ ଚିତ୍ରକୁ। ଏହା ଏକ ଆଦିବାସୀ ବହୁଳ ଜିଲ୍ଲା। ଅନ୍ୟ ଜିଲ୍ଲାଙ୍କ ତୁଳନାରେ ଏଠି ଅଧିକ ଫୋକସ୍ ରହିବା କଥା। ସତରେ କ'ଣ ଯୋଜନା ଚାଲିଛି ଖାଲି କାଗଜ କଲମରେ? ଏଠି ମା ଏବଂ ଶିଶୁମାନଙ୍କର କି ମଙ୍ଗଳ ହେବ? ସ୍ୱଚ୍ଛତା ତ ଏଠି ବାଟବଣା। ବୋଧହୁଏ ଘର ହେବା ଦିନଠାରୁ ଝାଡ଼ୁ ମରାଯାଇନି କି ସଫା କରାଯାଇନି। ସରକାରଙ୍କ ସ୍ୱାସ୍ଥ୍ୟ ପ୍ରତି ଉଦ୍ବେଗତା ଖାଲି ଭାଷଣ। ସାଧାରଣ ଜନତା ହେଉଛନ୍ତି କଷଣର ଶିକାର। ବିଜୁ ଇ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟି ଦେଲେ ସ୍ୱାସ୍ଥ୍ୟ ସେବାର ଚିତ୍ର ବଦଳିଯିବନି। ସରକାର ତୃଣମୂଳ ସ୍ତରରୁ ସ୍ୱାସ୍ଥ୍ୟ ସେବାର ସୁଧାର ହେବା ଉଚିତ। ଏ ସମସ୍ୟା ବାବଦରେ ଜାଣିବା ପାଇଁ ସେଣ୍ଟର ଦାୟିତ୍ୱରେ ଥିବା ଏନ୍ଏମ୍ ଦିଦିଙ୍କୁ ଆମେ ଖୋଜିଥିଲୁ। ସେ ଅନୁପସ୍ଥିତ ଥିଲେ ଏବଂ ମିଟିଂକୁ ପ୍ରିଜାଇଡ୍ କରୁଥିଲେ ହେଲ୍ଥ ସୁପରଭାଇଜର ରଞ୍ଜିତ ନାୟକ। ସେ ଏଏନ୍ଏମ୍ ଦିଦି ସିଏସ୍ସି ମିଟିଂ ଯାଇଛନ୍ତି ବୋଲି କହିଥିଲେ। ଆମେ ଯେତେବେଳେ ସୁପରଭାଇଜର ସାରଙ୍କ ପ୍ରତିକ୍ରିୟା ରଖିବାକୁ ଅନୁରୋଧ କରିଥିଲୁ, ସେ କ୍ରୋଧାନ୍ୱିତ ହୋଇ ସିଏସ୍ସି ଯାଇ ପଚାରି ବୁଝ ବୋଲି କହିଥିଲେ ଏବଂ ଏଠାରେ କୌଣସି ସଫେଇ କର୍ମଚାରୀ ସରକାର ଦେଇନାହାନ୍ତି ବୋଲି କହିଥିଲେ। ତେଣୁ ସରକାର ଫେଲ୍, ଯୋଜନା ଫେଲ୍, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଦେଖନ୍ତୁ ଆପଣମାନେ। ଏହାପରେ ଆମେ ସେଠାରୁ ଯାଇ ପହଞ୍ଚିଥିଲୁ କୁଳିଅଣା ସିଏସ୍ସିରେ ଏବଂ ଭେଟିଥିଲୁ ଦାୟିତ୍ୱରେ ଥିବା ଡକ୍ଟର ସଞ୍ଜୟ କୁମାର ସିଂଙ୍କୁ ତଥା ସବ୍ ସେଣ୍ଟରର ଅବ୍ୟବସ୍ଥା ବିଷୟରେ ଅବଗତ କରାଇଥିଲୁ ଏବଂ ତାଙ୍କର ମତାମତ ଲୋଡ଼ିଥିଲୁ। ଏହାପରେ ସେ ଏଏନ୍ଏମ୍ ଦିଦିଙ୍କୁ ଡାକି ପଠାଇଥିଲେ। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ଏଏନ୍ଏମ୍ ଦିଦି ସିଏସ୍ସିରେ ମଧ୍ୟ ଅନୁପସ୍ଥିତ ଥିଲେ। ତ ଦିଦି ଗଲେ କୁଆଡ଼େ? ସେ ଏକଦମ ବିନ୍ଦାସ ହୋଇ ପ୍ରତିକ୍ରିୟା ରଖିଲେ ଯେ ସମଗ୍ର ବ୍ଲକରେ 19ଟି ସବ୍ ସେଣ୍ଟର ଅଛି ଏବଂ ସବୁ ସବ୍ ସେଣ୍ଟରର କଥା ଏଏନ୍ଏମ୍ ଦିଦିମାନେ ବୁଝୁଛନ୍ତି, ଆଉ ସାପ ତ ସମସ୍ତଙ୍କ ଘରୁ ବାହାରୁଛି, ଆମେ ସେଥିରେ କ'ଣ କରିବୁ? ଦେଖନ୍ତୁ ଆଜ୍ଞା, ଏମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏତେ ପରିଚ୍ଛନ୍ନ ରଖୁଛନ୍ତି ଯେ ସେଠାରେ ସାପ ରହିପାରୁଛି। ଗ୍ରାମବାସୀ, ଆଶାକର୍ମୀ, ବିଭାଗୀୟ କର୍ମଚାରୀ ସମସ୍ତଙ୍କ ଠାରୁ ପ୍ରତିକ୍ରିୟା ନେଇ ପଚାରି ବୁଝି ଶୁଣି ଶେଷରେ ଏହି ସିଦ୍ଧାନ୍ତରେ ଆମେ ପହଞ୍ଚିଥିଲୁ ଯେ ମୟୂରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟ ଦିଗହରା, ବିପର୍ଯ୍ୟସ୍ତ। ଆଗାମୀ ଦିନରେ ଏଥିରେ ସୁଧାର ନ ଆସିଲେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ହୋଇପାରନ୍ତି ତୀବ୍ର ନିନ୍ଦାର ଶିକାର ଏବଂ ଦେଖାଦେଇପାରେ ଜନ ଅସନ୍ତୋଷ। ସମସ୍ୟାର ସମାଧାନ ପାଇଁ ଆମର ଏହି ଛୋଟ ପ୍ରୟାସ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖ ଆଖରେ ଏମିତି ସମସ୍ୟା ଦେଖୁଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ। ଆମକୁ ଯୋଗାଯୋଗ କରିବାର ନମ୍ବର 8456910508। ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।